ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମେ 29, ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 2ରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ ପକ୍ଷରୁ ବୁଧବାର ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଜୁଲାଇ 2ରେ ପ୍ରଥମ ଭାଷା ଓଡ଼ିଆ, 4ରେ ଦ୍ୱିତୀୟ ଭାଷା ଇଂରାଜୀ, 6ରେ ଗଣିତ, 8ରେ ବିଜ୍ଞାନ, 9ରେ ସାମାଜିକ ବିଜ୍ଞାନ ଏବଂ 10ରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଅଗଷ୍ଟ ସୁଦ୍ଧା ଫଳ ପ୍ରକାଶ ପାଇଁ ବୋର୍ଡ ଯୋଜନା କରିଛି। ପରବର୍ତ୍ତୀ ଖବର, ଭିଭିଆଇପିଙ୍କ ଗସ୍ତ ସୂଚନା ଲିକ୍ ନେଇ କଡ଼ା ସତର୍କତା ଜାରି କରିଛନ୍ତି ସରକାର। ସୋସିଆଲ ମିଡିଆରେ ସୁରକ୍ଷା ସୂଚନା ସେୟାର କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ଗୁରୁତର ସହ ନେଇ ଓଡ଼ିଶା ସରକାର କଡ଼ା ସତର୍କତା ଜାରି କରିଛନ୍ତି। ଗୃହ ବିଭାଗ ପକ୍ଷରୁ ଡିଜିପି, ଆଇଜି, ଗୁପ୍ତଚର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଭିଭିଆଇପିଙ୍କ ଗସ୍ତ ସମ୍ବନ୍ଧୀୟ ସୂଚନା ସୋସିଆଲ ମିଡିଆରୁ ଲିକ୍ ହେଉଥିବାରୁ ସରକାରଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାରର 2 ବର୍ଷ ପାଳନ ଅବସରରେ ଓଡ଼ିଶା ଆସିବେ। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବିଭିପି ଜାତୀୟ କାର୍ଯ୍ୟକାରୀ ପରିଷଦ ସମାରୋହରେ ସୂଚନା ଦେଲେ। 4 ଦିନ ତଳେ ଦିଲ୍ଲୀ ଯାଇଥିଲେ। ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଜୁନ୍ 12, 20 କିମ୍ବା ସେପ୍ଟେମ୍ବର 17ରେ ଆସିବାକୁ ନିମନ୍ତ୍ରଣ କରିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ପିଏମ୍ଓରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏନେଇ ପ୍ରସ୍ତୁତି ମଧ୍ୟ କରିଛୁ, କହିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ 25ରୁ 30 ବର୍ଷ ଯାଏଁ ଶାସନ କରିବ ବିଜେପି। ଏଭଳି ଦୃଢ଼ୋକ୍ତି ପ୍ରକାଶ କଲେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଅରୁଣ ସିଂ। ଅନ୍ୟ ଦଳରେ ସମସ୍ୟା ରହିଛି। ବିଜେପି ଏକ ବିଚାରଧାରାର ଦଳ। ବିଜେପି ଥରେ ଆସିଲେ ଆଉ ଯାଏ ନାହିଁ। ଆସାମରେ ତୃତୀୟ ଥର ସରକାର ଆସିବ। ଓଡ଼ିଶାରେ ମଧ୍ୟ 25ରୁ 30 ବର୍ଷ ଯାଏଁ ସରକାର ରହିବ, କହିଲେ ଅରୁଣ ସିଂ। ପଶ୍ଚିମବଙ୍ଗରେ ମଧ୍ୟ ଦୀର୍ଘ ବର୍ଷ ଯାଏଁ ସରକାର ରହିବ। ବିଜେଡି ଠାରୁ ବିଜେପି ସରକାର ବହୁତ ଭଲ କାମ କରୁଛି। ସେମାନଙ୍କ 24 ବର୍ଷର ସରକାରଠୁ 2 ବର୍ଷରେ ଅନେକ କାମ ହୋଇଛି। ପରବର୍ତ୍ତୀ ଖବର, ଗୁଜୁରାଟର ଗିର୍ ଅଭୟାରଣ୍ୟରେ ମାରାତ୍ମକ ଭୂତାଣୁ ସଂକ୍ରମଣ ଯୋଗୁଁ ସାତଟି ସିଂହଙ୍କ ମୃତ୍ୟୁ ହୋଇଛି। ପରିସ୍ଥିତି ଗମ୍ଭୀର ହେବାରୁ 17ଟି ସିଂହକୁ କ୍ୱାରେଣ୍ଟିନରେ ରଖାଯାଇଛି ଏବଂ ବନ ବିଭାଗ ହାଇ ଆଲର୍ଟରେ ରହିଛି। ଏସୀୟ ସିଂହଙ୍କ ସୁରକ୍ଷା ପାଇଁ ଗୁଜୁରାଟ ସରକାର ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି। ଗୁଜୁରାଟର ପ୍ରସିଦ୍ଧ ଗିର୍ ଜଙ୍ଗଲରୁ ଆସିଛି ଚିନ୍ତାଜନକ ଖବର। ଏସୀୟ ସିଂହମାନଙ୍କର ଶେଷ ଆବାସସ୍ଥଳୀ କୁହାଯାଉଥିବା ଗିର୍ ଅଭୟାରଣ୍ୟରେ ଏକ ମାରାତ୍ମକ ଭୂତାଣୁ ବ୍ୟାପିବାରେ ଲାଗିଛି। ସଂକ୍ରମଣ ଯୋଗୁଁ ଗତ କିଛି ସପ୍ତାହ ମଧ୍ୟରେ ସାତଟି ସିଂହଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣା ପରେ ସାରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସିଂହମାନଙ୍କ ମୃତ୍ୟୁ ପଛରେ କ୍ୟାନାଇନ୍ ଡିଷ୍ଟେମ୍ପର ଭାଇରସ ସିଡିଭି କିମ୍ବା ବ୍ୟାବେସିଆ ନାମକ ପରଜୀବୀର ହାତ ଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିବ ଇଭି ବୋଟ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ହେବ ବ୍ୟବସ୍ଥା। ପାରମ୍ପରିକ ଓ ଡିଜେଲ ବୋଟ୍ ବଦଳରେ ଚାଲିବ ପରିବେଶ ଅନୁକୂଳ ବୈଦ୍ୟୁତିକ ବୋଟ୍। କୋଲାବ, ହୀରାକୁଦ, ଭିତରକନିକା ଓ ବରକୋଳ ପାଇଁ ଆହ୍ୱାନ ହେଲା ଟେଣ୍ଡର। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ଦ୍ଦ। ଏଣିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଚାଲିବ ପରିବେଶ ଅନୁକୂଳ ଇଭି ବୋଟ୍ ବା ବୈଦ୍ୟୁତିକ ଡଙ୍ଗା। ବର୍ତ୍ତମାନର ତେଲ ସଙ୍କଟ ଏବଂ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ସ୍ଥାନରେ ଥିବା ପାରମ୍ପରିକ କିମ୍ବା ଡିଜେଲ ବୋଟ୍କୁ ବଦଳାଇ ଇଭି ବୋଟ୍ରେ ପରିଣତ କରାଯିବ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। କୋରାପୁଟର କୋଲାବ ପାଇଁ 30 ଆସନ ବିଶିଷ୍ଟ ବୋଟ୍ ଆସିବ। ସମ୍ବଲପୁରର ହୀରାକୁଦ ପାଇଁ ଦୁଇଟି ସ୍ଥାନରେ ଯଥାକ୍ରମେ 20 ଓ 10 ଆସନ ବିଶିଷ୍ଟ ବୋଟ୍ ଚାଲିବ। କେନ୍ଦ୍ରାପଡ଼ାର ଭିତରକନିକା ପାଇଁ 20 ଆସନ, ଖୋର୍ଦ୍ଧା ଚିଲିକାର ବରକୋଳ ପାଇଁ 8 ଆସନ ବିଶିଷ୍ଟ ବିଳାସପୂର୍ଣ୍ଣ ବୋଟ୍ରେ ବ୍ୟବସ୍ଥା କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ପର୍ଯ୍ୟଟକଙ୍କ ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ବୋଟ୍ ଗୁଡ଼ିକରେ ଇଭି ସହ ସୋଲାର ତଥା ସୌରଶକ୍ତି ଏବଂ ସିଏନ୍ଜି ବ୍ୟବହାର ମଧ୍ୟ ସୁବିଧା ରହିବ। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ଚାରୋଟି ରାଜ୍ୟର ପ୍ରଦେଶ ଅଧ୍ୟକ୍ଷ ପରିବର୍ତ୍ତନ କରିଛି। ପାର୍ଟି ତରଫରୁ ପଞ୍ଜାବ, ହରିୟାଣା ସହ ଦିଲ୍ଲୀ ଓ ତ୍ରିପୁରାରେ ପ୍ରଦେଶ ଅଧ୍ୟକ୍ଷ ପରିବର୍ତ୍ତନ କରିଛି। ଏହି କ୍ରମରେ ଦିଲ୍ଲୀର ଦାୟିତ୍ୱ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରାଙ୍କୁ ଦାୟିତ୍ୱ ଦେଇଛି। ଏହା ପୂର୍ବରୁ ଦିଲ୍ଲୀ ବିଜେପିର ଅଧ୍ୟକ୍ଷ ଥିଲେ ବୀରେନ୍ଦ୍ର ସଚଦେବା। ସେହିଭଳି ପଞ୍ଜାବରେ କେବଲ ସିଂ ଢିଲ୍ଲଙ୍କୁ ଦଳ ଦାୟିତ୍ୱ ଦେଇଛି। ପଞ୍ଜାବ ନିର୍ବାଚନକୁ ଗୋଟିଏ ବର୍ଷ ବାକି ଥିବା ବେଳେ ଦଳ କେବଳ ସିଂଙ୍କ ଉପରେ ଭରସା କରିଛି। ସେହିଭଳି ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କୁ ଦଳ ଅଧ୍ୟକ୍ଷ ପଦ ପାଇଁ ଚୟନ କରିଥିବା ବେଳେ ହରିୟାଣା ପାଇଁ ଅର୍ଚ୍ଚନା ଗୁପ୍ତାଙ୍କୁ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2024ରେ ପ୍ରଥମ ସ୍ଥାନ ଅଧିକାର କରିଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ତୋଳଙ୍କପଡ଼ା ଗ୍ରାମର ଶ୍ରୀ ବୁବୁନ ସାହୁଙ୍କୁ ସମ୍ବର୍ଦ୍ଧିତ କରି ଏହି ଉଲ୍ଲେଖନୀୟ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜନସେବା ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ। ଲୋକଙ୍କ ମଙ୍ଗଳ, ସୁଶାସନ ଏବଂ ଶେଷ ମାଇଲ ପର୍ଯ୍ୟନ୍ତ ସରକାରୀ ସେବା ପହଞ୍ଚାଇବାକୁ ଅଧିକ ଗୁରୁତ୍ୱ ଦେବା ସହ ସମାଜର ଶିଶୁ, ମହିଳା ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ସମର୍ପିତ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଜଣେ ଭଲ ପ୍ରଶାସକ ସହ ଜଣେ ଭଲ ମଣିଷ ଭାବରେ ନିଜକୁ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ବେଙ୍ଗାଲୁରୁ ରାଜଭବନ ଯାଇ ଇସ୍ତଫା ଦେଲେ। ଦଳର ହାଇକମାଣ୍ଡ ତାଙ୍କୁ ତାଙ୍କ ଡେପୁଟି ଡିକେ କୁମାରଙ୍କୁ ଶୀର୍ଷ ପଦବୀରେ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିବା ପରେ ସେ ଇସ୍ତଫା ଦେଇଛନ୍ତି। ପରେ ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୁଁ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ମୋର ଇସ୍ତଫା ପତ୍ର ଦାଖଲ କରିଛି। ରାଜ୍ୟପାଳ ଏଠାରେ ନାହାନ୍ତି, ସେ ରାତିରେ ଫେରି ଆସିଛନ୍ତି। ତେଣୁ ମୁଁ ତାଙ୍କ କାର୍ଯ୍ୟାଳୟରେ ଇସ୍ତଫା ପତ୍ର ଦାଖଲ କରିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବା ଏବଂ ଲୋକଙ୍କ ସେବା କରିବା ପାଇଁ ତାଙ୍କୁ ଅନୁମତି ଦେବା ପାଇଁ ଦଳର ଶୀର୍ଷସ୍ତରୀୟ ନେତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମଙ୍ଗଳବାର ଦିନ ଦଳ ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ଦିଲ୍ଲୀ ଡକାଯାଇଥିଲା, ଯେଉଁଠାରେ କଂଗ୍ରେସ ମୁଖ୍ୟାଳୟରେ ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଦଳର ସାଧାରଣ ସମ୍ପାଦକ କେସି ଭେନୁଗୋପାଳ ଏବଂ ସୁରଜେୱାଲାଙ୍କୁ ନେଇ ଏକ ପରେ ଏକ ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, କୋଲକାତାରେ ନିର୍ମାଣ କରାଯାଇଥିବା ଆର୍ଜେଣ୍ଟିନାର ମହାନ ଫୁଟବଲ ତାରକା ଲିଓନେଲ ମେସିଙ୍କ ଏକ 70 ଫୁଟ ଉଚ୍ଚର ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ସୁରକ୍ଷା କାରଣରୁ ଏଭଳି କରାଯାଇଥିବା ସେଠାକାର ନୂଆ ସରକାର ସୂଚନା ଦେଇଛନ୍ତି। ଏହି ମୂର୍ତ୍ତିଟି ମେସିଙ୍କ ବହୁଚର୍ଚ୍ଚିତ ଭାରତ ଗସ୍ତ ବେଳେ ନିର୍ମାଣ କରାଯାଇଥିଲା। ଏଥିଲାଗି 27 ଦିନର ସମୟ ଲାଗିଥିଲା। ତେବେ ଟିକିଏ ବି ଜୋରରେ ପବନ ବହିଲେ ମୂର୍ତ୍ତିଟି ହଲୁଥିବାରୁ ଏହାକୁ କୋଲକାତା ନଗର ନିଗମ ବିପଦପୂର୍ଣ୍ଣ ଶ୍ରେଣୀରେ ସାମିଲ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଗତ ସୋମବାର ଆନୁଷ୍ଠାନିକ ଭାବରେ ମୂର୍ତ୍ତିଟିକୁ ଭାଙ୍ଗି ଦିଆଯାଇଥିଲା। ଏହି ସମୟରେ ବିରୋଧ ଓ ବିକ୍ଷୋଭର ଆଶଙ୍କା କରି ପାଖାପାଖି 5000 ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ଅଭିନେତ୍ରୀ ତ୍ୱିଶା ଶର୍ମା ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂ ଗିରଫ ହୋଇଛନ୍ତି। ହାଇକୋର୍ଟ ପୂର୍ବରୁ ତାଙ୍କ ଆଗୁଆ ଜାମିନ ରଦ୍ଦ କରିଥିଲା। ସିବିଆଇ ତାଙ୍କୁ ଗିରଫ କରିଛି। ସିବିଆଇ ଟିମ୍ ପ୍ରାୟ ସକାଳ 10:30ଟାରେ ଗିରିବାଳାଙ୍କ ଘରେ ପହଞ୍ଚିଥିଲା। ଏହାପରେ ଅନେକ ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରାଯାଇଥିଲା। ଅଧିକ ଉଚ୍ଚ ଧରଣର କ୍ୟାମେରା ଦ୍ୱାରା ଟିମ୍ ଘର ଓ ଆଖପାଖ ଅଞ୍ଚଳକୁ ରେକର୍ଡିଂ ମଧ୍ୟ କରିଥିଲା। ତ୍ରିଶା ଶର୍ମା ମାମଲାରେ ଅଭିଯୁକ୍ତ ପୂର୍ବତନ ବିଚାରପତି ଗିରିବାଲା ସିଂଙ୍କ ଆଗୁଆ ଜାମିନ ବାତିଲ ହେବାର ଗୋଟିଏ ଦିନ ପରେ ଗୁରୁବାର ଦିନ ସିବିଆଇର ଏକ ଦଳ ତାଙ୍କ ଭୋପାଳ ବାସଭବନରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଦୁଇ ବରିଷ୍ଠ ଆଇପିଏସ୍କୁ ବଡ଼ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଅଖିଳେଶ୍ୱର ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଅତିରିକ୍ତ ଦାୟିତ୍ୱ। ପୂର୍ବ ଦାୟିତ୍ୱ ଏସ୍ଆଇଡବ୍ଲ୍ୟୁ ଡିଆଇଜି ସହ ଅଖିଳେଶଙ୍କୁ ଅତିରିକ୍ତ ଦାୟିତ୍ୱ। କନ୍ୱର ବିଶାଲ ସିଂଙ୍କ ବଦଳି ଏସ୍ଟିଏଫ୍ ଡିଆଇଜି ଦାୟିତ୍ୱ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୁହାଁମୁହିଁ। ମତେ ଯେତେ ଆକ୍ରମଣ କରନ୍ତୁ, କିନ୍ତୁ ଆପଣ ମୁକ୍ତ ହୋଇପାରିବେ ନାହିଁ, କହିଲେ ରାହୁଲ। ସିବିଏସ୍ଇ ପରୀକ୍ଷାରେ ଓଏସ୍ଏମ୍ ତ୍ରୁଟି ନେଇ ଗୁରୁତର ଅଭିଯୋଗ ଆଣିଲେ। ନାଁ ବଦଳାଇଥିବା କମ୍ପାକ୍ଟ କମ୍ପାନୀକୁ କିପରି ଓଏସ୍ଏମ୍ କଣ୍ଟ୍ରାକ୍ଟ ପଚାରିଲେ। ପୁରୁଣା ନାଁ ଗ୍ଲୋବାନାର କାର୍ଯ୍ୟବେଳେ ବିବାଦୀୟ ହୋଇଥିଲା ସେହି କମ୍ପାନୀ। କାହା ନିର୍ଦ୍ଦେଶରେ ଏପରି କଲେ, କାହିଁକି ବ୍ୟାକଗ୍ରାଉଣ୍ଡ ଚେକ୍ କଲେ ନାହିଁ? କମ୍ପେକ୍ଟ ଓ କେନ୍ଦ୍ର ସରକାରଙ୍କ ଭିତରେ ସମ୍ପର୍କ କ'ଣ ପଚାରିଲେ ରାହୁଲ। ଲକ୍ଷ ଲକ୍ଷ ପିଲାଙ୍କ ସ୍ୱାର୍ଥ ପାଇଁ ପିଏମ୍ ବହୁ ପୂର୍ବରୁ ଆପଣଙ୍କୁ ବରଖାସ୍ତ କରିବାର ଥିଲା। ପୂର୍ବରୁ ରାହୁଲଙ୍କୁ କଡ଼ା ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଦଳ ବାରମ୍ବାର ନିର୍ବାଚନ ହାରିବାରୁ ରାହୁଲ ହତାଶିତ କହିଥିଲେ ଧର୍ମେନ୍ଦ୍ର। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍, ବୈଠକ ନେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏନ୍ଟିଏ ଡିଜି, ପିଏମ୍ର ବରିଷ୍ଠ ଅଧିକାରୀ ସାମିଲ। ଆଜିର ଶେଷ ଖବର, ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ। ବିଜେପିରେ ନେତା ହିଁ କାର୍ଯ୍ୟକର୍ତ୍ତା ବୋଲି କହିଲେ ଅରୁଣ ସିଂ। ଅନ୍ୟ ଦଳରେ ଲୋକେ ବଡ଼ ନେତାକୁ ଭେଟି ପାରନ୍ତିନି, ବିଜେପିରେ ମିଶୁଛନ୍ତି। ପରିବାର ଭାବନା ନେଇ ବିଜେପିରେ କାମ ହୋଇଥାଏ। ସମସ୍ତଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଏ, ଅନ୍ୟ ଦଳରେ ନାହିଁ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ବିକାଶ ଚାଲିଛି।